ହାଇ ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଭାଇ, ମୁଁ ଗୌତମ। ଆଜି ମୁଁ ଆସିଛି ଭାଇ, ଆମର ଏଠି ଗୋଟେ ପ୍ରୋଜେକ୍ଟ ଚାଲିଛି, ଛୋଟ ପିଲାଙ୍କ ବିଜ୍ଞାନ ମେଳା। ତ ସାର୍ମାନେ କହିଥିଲେ ଯେ ଛୁଆ ଆସିବୁ ଆଉ ଗୋଟେ ଭିଡ଼ିଓଟା ବନେଇଦେବୁ। ମୁଁ କହିଲି, ସାର୍ ଠିକ୍ ଅଛି, ମୁଁ ଯିମି। ତ ଆସିଛେ, ଦେଖିବା ତା ଭିତରେ ଛୋଟ ଛୋଟ ପିଲାଙ୍କର ଯେଉଁ ତାଙ୍କ ଟ୍ୟାଲେଣ୍ଟରେ ସେମାନେ କ'ଣ କ'ଣ କରିପାରୁଛନ୍ତି, ତାହା ଆମେ ରେକର୍ଡ଼ କରିବା ଏବଂ ଦେଖିବା। ବହୁତ ସୁନ୍ଦର ହେବ। ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ନୂଆ ହେଇଥିବେ, ସେମାନେ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପୁରା ଫୁଲ୍ ଭିଡ଼ିଓ ଦେଖିବେ। ଆଉ ଭିତରେ କ'ଣ କ'ଣ ଚାଲିଛି ଆମେ ଦେଖିବା ଏବଂ କେଉଁ କେଉଁ ସାର୍ମାନେ ଜଜ୍ ଅଛନ୍ତି, ତାଙ୍କ ସହିତ ବି କଥା ହେବା। ଚାଲ ଭିତରକୁ ଯିବା। ଏଣ୍ଟ୍ରି ମାରିଲେ ତ ସବୁ ଆସିଛନ୍ତି। ଆମ ସରପଞ୍ଚ ସାହେବ ଆଉ ସାର୍ମାନେ ବସିଛନ୍ତି। ତ ଏବେ ଆମେ ଭିତରକୁ ପଶିବା, ଦେଖିବା କ'ଣ ହେଉଛି। ସାର୍ମାନେ ବସିଛନ୍ତି। ଆଉ ପଶିବା ଏବେ ଭିତରକୁ। ପିଲାଙ୍କର ଚାଲିଛି। ସାର୍ କିଛି କହୁଛନ୍ତି, ତ ଆମେ ଖାଲି ପିକ୍ଚରଟା ନେବା କ'ଣ କ'ଣ ହେଇଛି। ସରପଞ୍ଚ ସାର୍ କ'ଣ କରନ୍ତି ସାର୍।
ପ୍ରକୃତରେ ଜଣେ ବ୍ୟକ୍ତିର ମସ୍ତିଷ୍କର ଆକଳନ ଯଦି କରାଯିବ, ତାହେଲେ ତାର 100% ଯେତିକି ବ୍ରେନ୍ଟାକୁ ଧରାଯିବ, ତାର 13% ମାତ୍ର ଏକ୍ସରସାଇଜ ହେଉଛି। ମାତ୍ର 13% ବ୍ରେନ୍ ଆମର କଲଚର ହେଉଛି। କେତେବେଳେ ନା ଯେତେବେଳେ ଡିପଲି ଆମେ କିଛି ଚିନ୍ତା କରୁଛେ, ତାଠାରୁ ଯେତେବେଳେ ବଳିକି ଆମର ବିଭିନ୍ନ ପ୍ରକାର ନୂଆ ନୂଆ ତଥ୍ୟ ଆମେ ବାହାର କରିପାରୁଛେ, ସେଇଟା ହେଉଛି ବୈଜ୍ଞାନିକ ତଥ୍ୟ। ତେଣୁ ଏଇ ଦୃଷ୍ଟିରୁ ଆମେ ସମସ୍ତେ ସର୍ବଦା ଚେଷ୍ଟିତ ରହିବା କିଛି ନୂତନ ଚିନ୍ତାଧାରା, ନୂତନ କୌଶଳ, ନୂତନ ଭାବଧାରାର ପରିକଳ୍ପନା ପ୍ରସ୍ଫୁଟିତ କରିବା, ଯେଉଁଥିପାଇଁ କି ପରବର୍ତ୍ତୀ ସମୟରେ ତାହା କେବଳ ଆମ ପାଇଁ ନୁହେଁ, ଏକ ସମାଜ ପାଇଁ ଦିଗ୍ଦର୍ଶନ ଦେଇପାରିବ, ନୂତନ ଭବିଷ୍ୟ ଆମ ପାଇଁ ଆଣିପାରିବ। ଏହି ଦୃଷ୍ଟିରୁ ନୂତନ ପିଢ଼ି ଯେଉଁ ବୈଜ୍ଞାନିକ ଚିନ୍ତାଧାରାର ପରିକଳ୍ପନା ନେଇପାରିବେ, ଏଥିପାଇଁ ପ୍ରୟାସ ଜାରି ରଖିବେ। ପଶ୍ଚାତରେ ଆମ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କ ପାଇଁ ନୂଆ ନୂଆ ଚିନ୍ତାଧାରା କେମିତି ତାଙ୍କୁ ଦେଇପାରିବେ। ଆଜିର କାର୍ଯ୍ୟକ୍ରମ ସମୟ ଯଦିଓ ବହୁତ ଅତିକ୍ରାନ୍ତ ହେଇଛି, ଏହି ଦୃଷ୍ଟିରୁ ମୁଁ ସମସ୍ତଙ୍କର
ପ୍ରତିବର୍ଷ କ୍ଲଷ୍ଟର ଲେଭେଲ, ବ୍ଲକ ଲେଭେଲ ଏବଂ ଜିଲ୍ଲା ତଥା ରାଜ୍ୟ ସ୍ତରରେ କି ଏ ବିଜ୍ଞାନ ମେଳା ଅନୁଷ୍ଠିତ ହୁଏ।
ଏଇ ପିଲାଙ୍କ ପ୍ରୋଜେକ୍ଟ ସବୁ ବସିଛି ଆଉ ପିଲାମାନେ ସେଠି ସାର୍ମାନେ ପିଲାଙ୍କୁ କ'ଣ କହୁଛନ୍ତି, ସେ ଶୁଣୁଛନ୍ତି। ତାଙ୍କ ପ୍ରୋଜେକ୍ଟ ଏମିତି ସବୁ ବସିଛି। ଛୋଟ ଛୋଟ ପିଲାମାନେ ବହୁତ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ କରିଛନ୍ତି। ତ ଏଟା ହେଉଛି କଟକାମହଲ ପ୍ରାଥମିକ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ କଟକାମହଲ। ପ୍ରକଳ୍ପର ନାମ ପବ୍ଲିକ୍ ଟଏଲେଟ୍, ସ୍ୱଚ୍ଛ ଭାରତ ଅଭିଯାନ। ବହୁତ ସୁନ୍ଦର ପ୍ରୋଜେକ୍ଟ କରିଛନ୍ତି ଏବଂ ଏଠି ବି ବସିଛି। ସେମାନେ ଖୋଲି ନାହାନ୍ତି ତାଙ୍କ ପ୍ରୋଜେକ୍ଟ। ଖୋଲିନେ ଜଣାପଡ଼ିବ କେମିତି। ଆଉ ଏ ପ୍ରୋଜେକ୍ଟର ନାମ ହେଉଛି ହେଲ୍ଥ କ୍ଲିନ୍, ସ୍ୱାସ୍ଥ୍ୟ ପାଇଁ ଉପକାରିତା, ସ୍ୱାସ୍ଥ୍ୟ ପାଇଁ ଅପକାରିତା। ବହୁତ ସୁନ୍ଦର ସେମାନେ ସଜେଇଛନ୍ତି। ତୁଳସୀ ଗଛ, ମହୁ, ଫଳ, ବେଲଗଛ, ମାଣ୍ଡିଆ, ଦଲିଆ, ହଳଦୀ, ଲେମ୍ବୁ ଆଉ ପଇଡ଼ ପାଣି, ବେସନ, ବହୁତ ସୁନ୍ଦର ସୁନ୍ଦର ରଖିଛନ୍ତି ସେମାନେ। ଏ ପ୍ରୋଜେକ୍ଟ ବି ଏଠି ଛୋଟ ପିଲାମାନେ ବସିଛନ୍ତି, ରଖିଛନ୍ତି, ବହୁତ ମସ୍ତ ହେଇଛି। ଏଟା ବି ଗୋଟେ ପ୍ରୋଜେକ୍ଟ। ଏ ପ୍ରୋଜେକ୍ଟଟା ବି ବହୁତ ସୁନ୍ଦର ହେଇଛି, ବହୁତ ବଡ଼।
ଏ ପ୍ରୋଜେକ୍ଟଟା ହେଉଛି କ୍ଲଷ୍ଟର ସ୍ତରୀୟ ବିଜ୍ଞାନ ମେଳା, ସରକାରୀ ପ୍ରାଥମିକ ବିଦ୍ୟାଳୟ କାଉମାରୀ, କାଉମାରୀ ସ୍କୁଲରୁ ଏଇଟା ଆସିଛି। ଏ ପ୍ରୋଜେକ୍ଟଟା ବହୁତ ମସ୍ତ ଲାଗୁଛି, ଦେଖୁଥିବେ। ତାପରେ ଏଠି ରଖାହେଇଛି ବିଭିନ୍ନ ପତ୍ରର ଔଷଧୀୟ ଗୁଣ, ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଏଠି ବି ଗୋଟେ ପ୍ରୋଜେକ୍ଟ ଅଛି।
ଦେଖିଲା ଦରଜ ଦୋକାନ ଦୌଡ଼ି ପଳେଇକି କାଢ଼ିଦେବି ହେଇଯିବ। ତାପରେ ଆସିକି ପୁଣି ତାକୁ ଅଭୟ ଦେଇକି ତାକୁ ଠିଆ କରିଦେଲେ ଏବଂ ଆର ଦେଖିଲେ ଚିତ୍ରଟା ଆଙ୍କିଲେ। ତେଣୁ ବହୁତ ପରୀକ୍ଷା ପରେ ଯଦି ରାଇଟ୍ ବାହାର କରୁଛ, ଆମେ ଏ ରାଇଟ୍ ଫର ସ୍କୋୟାର ଲେଖୁଛ, ଗୁଡ଼ା ବାହାର କଲେ। ଏମିତି ବହୁତ ଗବେଷଣା ପରେ ଏ ଜିନିଷ ବାହାରିଲା ଏବଂ ବହୁତ ପ୍ରକୃତିର ସତ୍ୟ।
ଏବେ ସାର୍ମାନେ ଏବଂ ଜଜ୍ ମାନେ ଭିତରକୁ ପଶିଛନ୍ତି, ପ୍ରୋଜେକ୍ଟ ଦେଖାଉଛନ୍ତି ଏବଂ ସେମାନେ ସିଲେକ୍ଟ କରିବେ କେଉଁ ପ୍ରୋଜେକ୍ଟ କେମିତି ହେଇଛି ଆଉ ସେ ଏବଂ ଦେଖାଉଛି। ସାର୍ମାନେ ଏବେ ଚାଲିଛି ତାଙ୍କର, ଦେଖାଉଛନ୍ତି। ପ୍ରୋଜେକ୍ଟଟା ହେଉଛି ଏଇଆ ପ୍ରୋଜେକ୍ଟ।
ଉପକରଣର କାମ। ଏ ଛୁଆ, କଥା କୁହନି, କଥା କୁହନି ବାବା, ଗୋଟେ କଥା କୁହ। ସମାଜ ପାଇଁ ଏହାର ଉପକାରିତା କ'ଣ?
ଦୂର ଦୂର ଜାଗାକୁ ଯାତ୍ରା କରିବାକୁ ଯାଉଛେ ଇଲେକ୍ଟ୍ରିକ୍ ଗାଡ଼ିରେ, ରାସ୍ତାରେ, ମଝି ରାସ୍ତାରେ ଚାର୍ଜ ସରିଯାଏ ଗାଡ଼ିରେ ନା। ଯଦି ଆମେ ରାସ୍ତା ତିଆରି ସମୟରେ ସେକେଣ୍ଡାରୀ କଏଲଟିକୁ ରାସ୍ତାର ତଳେ ଲଗେଇବା ଏବଂ ପ୍ରାଇମେରୀ କଏଲଟି ଯାତ୍ରା କରିବାକୁ ଯାଇପାରିବା।
ପ୍ରାଇମେରୀ କଏଲଟା କ'ଣ? ତାର କାମ କ'ଣ?
ପ୍ରାଇମେରୀ କଏଲଟି କି ସାର୍, ପ୍ରାଇମେରୀ କଏଲଟି ସେକେଣ୍ଡାରୀ କଏଲଟିକୁ ଚୁମ୍ବକୀୟ କ୍ଷେତ୍ର ନିକଟକୁ ଯେତେବେଳେ ଆସିଥାଏ, ସେତେବେଳେ ପାୱାର ବେଶୀ ଆଣିଥାଏ, ଯାହାଫଳରେ ଗାଡ଼ିଟି ଆପେ ଆପେ ଚାର୍ଜ ହେବାକୁ ଲାଗେ। ସାର୍, 1 କିଲୋମିଟରକୁ ଏଇ କଏଲଟିକୁ ଲାଗେ ସାର୍, ରାସ୍ତାର ତଳରେ ଗୋଟେ ଏବଂ ଗାଡ଼ି ଭିତରେ ଗୋଟିଏ। 1 କିଲୋମିଟରକୁ 1 କିଲୋମିଟର ଲାଗିଲେ ଗାଡ଼ି ଆମେ ଦୂର ଦୂର।
ସାର୍ମାନେ କହୁଛନ୍ତି ଏବଂ ଏଟା ହେଉଛି ପ୍ରାଥମିକ କଟକାମାଲ ପ୍ରାଥମିକ ବିଦ୍ୟାଳୟ, ଯେଉଁଟାକି ଏବେ ତାଙ୍କ ପ୍ରୋଜେକ୍ଟ ଚାଲିଛି। ସାର୍ମାନେ ପଚାରୁଛନ୍ତି, ମାନେ ବସିଛନ୍ତି।
ପବ୍ଲିକ ଟଏଲେଟ୍। କୁହ। କାମ
ସାର୍, ଏ ଯେ ଆଧୁନିକ ମନୁଷ୍ୟର ସ୍ୱଚ୍ଛତାର ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥାଏ। ତେଣୁ ମହାତ୍ମା ଗାନ୍ଧୀ କହିଥିଲେ, "Sanitation is ମୋର" କହିଥିଲେ। 2014 ମସିହାରେ ଭାରତର ସ୍ୱଚ୍ଛତାର ଶୁଭାରମ୍ଭ କରିଥିଲେ। ଏଇ ଲୋକମାନେ ଗାଁ ଗହଳିରେ ନଦୀ ହୁଡ଼ାରେ, ନଦୀ ପୋଖରୀରେ ମଳତ୍ୟାଗ କରୁଛନ୍ତି। ସେଥିପାଇଁ ମୁଁ ଏବଂ ମୋର ସାଥିମାନେ ପରିକଳ୍ପଟି ବନେଇ ଆଣିଛୁ। ତା'ର ନାମ ହେଉଛି ପବ୍ଲିକ୍ ଟଏଲେଟ୍। ଜୈବିକ ଗ୍ୟାସ୍ ଉତ୍ପାଦନ ହେବ ଏବଂ ମଳ ଗୁଡ଼ିକ ଜୈବିକ ଖତରେ ପରିଣତ ହେବ। ତାହାଦ୍ୱାରା କୃଷକମାନଙ୍କର କୃଷିକ କାର୍ଯ୍ୟରେ ସୁବିଧା ହେବ। ତେଣୁ ଏଥିପାଇଁ ସରକାର ମଧ୍ୟ ଲାଭବାନ ମଧ୍ୟ ହେବେ।
ମୋ କଥା ଶୁଣ। ଏବେ ତ ଏଇଟା ତ ଗଭର୍ଣ୍ଣମେଣ୍ଟ ତ କହିସାରିଲାଣି ଯେ ସବୁଆଡ଼େ ପବ୍ଲିକ୍ ଟଏଲେଟ୍ ବନା ହେବ। ତମର ନୂଆଟା କିସ? ତମ ଯେ ତମଟା କିସ? ତମେ ଯେଉଁଟା ପ୍ରକଳ୍ପ ବନେଇଛ, ତମର ଉଦ୍ଦେଶ୍ୟ?
ଆଉ ଦୁଇ ଜଣ ସାର୍ ଏପଟେ ରୁମ୍ରେ ସେ ପ୍ରୋଜେକ୍ଟ ପିଲାଙ୍କ ସହିତ କଥା ହେଉଛନ୍ତି ଏବଂ ବୁଝାବୁଝି କରୁଛନ୍ତି। ସାର୍ମାନେ ଠିଆ ହେଇଛନ୍ତି, ଯେଉଁଟାକି ୟାଙ୍କର ସରିଛି ଏବେ ୟାଙ୍କର।
ଚାରିପଟର କି ରିଫ୍ଲେକ୍ଟ କରିକି ଦିଆଯିବ। ତେଣୁ ତା ଦେହରେ ଯେତେବେଳେ ଯିବ, ମାନେ ସେ ତା ଦେହରେ ଲାଇଟ୍ ପଡ଼ିବ, ମାନେ ହେଲା ତାର ଟିକେ ଆସି
ସାର୍, ଏପଟେ ଆମେ ସାର୍ ଏଠି ସାର୍ ଆମେ ସାର୍ ଘେରିକି ସାର୍ ଭାରତ
ସେ ଏରିଆଟା ନାହିଁ।
ଏଇଟା ସାର୍ ଆମେ ସାର୍
ତାର ସେଠି ଯନ୍ତ୍ରପାତି ରଖିବା ପାଇଁ ସେଇଟା ତାର ରୁମ୍। ସେତିକି ଜାଗାକୁ ଛାଡ଼ିଦେଲେ ଆଉ ଚାରିପଟରୁ ଆସୁଛି।
ଆଚ୍ଛା, ଏଇଟା କୌଣସି ଆଉ କେଉଁଠି ପ୍ରୟୋଗ କରିହେବ?
ସାର୍, ଏଇଟା ଆମେ ଆମ ଘର କରିପାରିବା କିମ୍ବା ଆମେ ଯଦି ଯେକୌଣସି କମ୍ପାନୀ କରୁଛେ ତ ସେଥିରେ ବି ପ୍ରୟୋଗ କରିପାରିବା ଏବଂ ଆମ ନିଜ ଘରେ ବି ଆମେ
ଏଇ ଯେ ଲାଇଟ୍ ରିଫ୍ଲେକ୍ସନଟା ପକା ହେଇଛି, ତିନିଟା ମିରର ଲଗା ହେଇଛି, ତିନି ପଟ ଲଗା ହେଇଛି, ଏଟା ଆଉ କୋଉଠି ବ୍ୟବହାର କରାଯାଏ?
ସାର୍, ଏଇଟା ହେଉଛି ଆମ ଘରେ ବି କରିପାରିବା କିମ୍ବା ଆମେ ଯେକୌଣସି ଆମେ ଧର ରାତିରେ ଯେକୌଣସି ଡାକ୍ତରଖାନାରେ ରହୁଛେ କିମ୍ବା କମ୍ପାନୀରେ ରହୁଛେ, ସେଠାରେ ବି ଆମେ
ନା, ଏଇଟା ଆଉ ଏଇ ଜିନିଷଟା ଆଉ କୋଉ ଯନ୍ତ୍ରରେ ବ୍ୟବହାର କରାଯାଏ? ଏଇ ନିୟମଟାକୁ, ଏଇ ଯେ ମିରର ତିନିଟା ଲଗେଇଛ, ଏଟା ଆଉ କୋଉ ଯନ୍ତ୍ରରେ ବ୍ୟବହାର କରାଯାଏ?
ମିରରର ପ୍ରତିଫଳନଟା ଆଉ କିଏ ଜାଗାରେ ହେଇପାରେ, ଆମେ ତ ଏଠି ପ୍ରତିଫଳନଟାକୁ ରଶ୍ମିଟାକୁ ପ୍ରତିଫଳନ କରୁଛେ, ୟା ବାଦ ଆଉ କେଉଁ ଜାଗାରେ ଏଟାକୁ ପ୍ରୟୋଗ କରିହେବ? ପ୍ରତିଫଳନଟାକୁ କେଉଁ ଜାଗାରେ?
ଆମେ ସାର୍ ଯେକୌଣସି ଘରେ କିମ୍ବା ଯେକୌଣସି ଜାଗାରେ ରହିବା।
ଏଇ ଏରିଆ ଭିତରେ।
ନା ନା ନା, ବୁଝିପାରୁନି।
ପାତ୍ର।
ପ୍ଲାଷ୍ଟିକ ରାସ୍ତା ନିର୍ମାଣ।
ପରେ ତାକୁ କସରକୁ ନେବା।
ଏଟା କ୍ରସର।
କ୍ରସର।
ସେଠି ତାପ ଦେଇ ତାକୁ ଛୋଟ ଛୋଟ ଖଣ୍ଡରେ ପରିଣତ କରିବା। ସେଥିରେ ଯେଉଁ ଧୂଆଁ ବାହାରିବ।
ତାପ ଦେଇକି ଖଣ୍ଡ ମାନେ ତରଳି ଯିବ ସେ।
330 ଓମ୍ କିମ୍ବା 560 ଓମ୍ LED ସହିତ 1.5 ଭୋଲ୍ଟର ଦୁଇଟି ବ୍ୟାଟେରୀ, LED ଆଲୋକ ନିର୍ଗତ ଡାୟୋଡ। ଉପକରଣ ଗୁଡ଼ିକର ବର୍ଣ୍ଣନା। LDR, light dependent resistor. LDR ହେଉଛି ଏକ ଆଲୋକ ନିର୍ଭରଶୀଳ ପ୍ରତିରୋଧକ, ଯାହା ଫଟା କାଗଜର ଗୋଟେ ଦୂରବର୍ତ୍ତୀ ଉପରକୁ କମ୍ କରେ। ଏହା
ଭାଇ, ମୋତେ କିନ୍ତୁ ଭାଇ ଏ ଭାଇଙ୍କ ପ୍ରୋଜେକ୍ଟ ଭଲ ଲାଗୁଛି ମୋତେ। ସେ ମୋତେ କହିଲେ ସୁନ୍ଦର ଲାଗିଲା। ବାକି ସେଥିରେ ଯେଟା କରିଛନ୍ତି ବହୁତ ସୁନ୍ଦର ହେଇଛି। ମୋତେ ଲାଗିଲା ଆଉ ଗୋଟେ ସେଥିରେ ଯେଉଁଟାକି ଲକ୍ ସିଷ୍ଟମ୍ ଯଦି ହେଇଥାନ୍ତା, ଆହୁରି ବେହତର ହେଇଥାନ୍ତା, ବହୁତ ସୁନ୍ଦର ହେଇଥାନ୍ତା। ବାକି କରିଛନ୍ତି ଯେତିକ ବେଟର୍ ଅଛି, ମସ୍ତ ହେଇଛି। ଯାହା ହେବ ଆଉ ସାର୍ ମାନେ ଏଠି ଜଜ୍ ମାନେ ଜଜିଂ କରୁଛନ୍ତି, ସେମାନେ ଦେଖିଲେ ଯାହା ହେବ ଆଉ। ବାକି ମନ ଭିତରେ ଉତ୍ସାହ ତାଙ୍କର ବହୁତ ଆଉ ମସ୍ତ ଅଛି। ସେଠି ବି ପିଲାମାନେ କିଛି କରୁଛନ୍ତି, ବହୁତ ବଢ଼ିଆ ହେଇଛି।
ଧୂଆଁ ବେଶୀ ବାହାରୁଛି।